ପଲ୍ଲବୀ ନିଶ୍ଚୟ ରୂପସା କୋକାକୁ ଧରି ତା ନିଜେ ନିଜେ ଏସବୁ କରୁଛି, ନହେଲେ ଏମଏଲଏ ଜେଲରେ ଅଛି, ଇଏ ରୂପସା ସହିତ ତାର କନେକ୍ସନ କ'ଣ?
ଆଦର୍ଶ, ଆଦର୍ଶ, ବାବା କିଛି କହିବାକୁ ଚାହୁଁଛନ୍ତି। ଆଦର୍ଶ, ନିଶ୍ଚୟ ନିଶ୍ଚୟ ବାବା କିଛି ଜାଣିଛନ୍ତି। ବାବା, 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 ଆପଣ କିଛି କହିବାକୁ ଚାହୁଁଛନ୍ତି କି?
ବାପା, ବାପା, ଏବେ ଆପଣ କ'ଣ କହିଲେ? ଏବେ ଆପଣ ଯାହା ବି କହିଲେ ସେସବୁ ରୂପସା ସାଙ୍ଗେ ରିଲେଟେଡ୍ ନା?
ମାମା, ରୁମ୍ରେ କ'ଣ ଥାଇପାରେ?
ଆରେ କ'ଣ ଥାଇପାରେ ମୁଁ କ'ଣ କହିବି? ଆନନ୍ଦଙ୍କ ସବୁ ଇମ୍ପୋର୍ଟାଣ୍ଟ କାଗଜ ତ ସେଇ ରୁମ୍ରେ।
ଭାଇ ଆଲମିରା ଆଡ଼େ ଇଣ୍ଡିକେଟ୍ କରୁଛନ୍ତି, ମାନେ ସେ ଲକରେ ଥିବା ଫାଇଲ୍ ବିଷୟରେ କିଛି କହିବାକୁ ଚାହୁଁଛନ୍ତି।
ଆଲମିରା, ହଁ, ନିଶ୍ଚୟ ସେ ଆଲମିରାରେ ବାବାଙ୍କର କିଛି ଜରୁରୀ ଜିନିଷ ଅଛି ଯୋଉଟାକି ସେ କହିବାକୁ ଚାହୁଁଥିଲେ।
ଆଲମିରା, ହଁ, ତାଙ୍କର ସେଠି ଫୋନ୍ ଅଛି। ମୁଇଁ ତ ନେଇକି ତାଙ୍କ ଫୋନ୍ଟା ସେଇଠି ରଖିଛି।
ଗୋଟେ ମିନିଟ୍, ହଁ।
ବାପା, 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 କ'ଣ ହେଲା?
ଆନନ୍ଦ, କ'ଣ ହେଲା? ତମେ ଏମିତି ତଳୁ କାହିଁ ପଡ଼ିଗଲ?
ବାପା, ବାପା, ଆପଣଙ୍କର କିଛି ହେଇନି ତ? ଆପଣଙ୍କର ଦେହ କୋଉଠି ମାଡ଼ ହେଇନି ତ?
ଆଦର୍ଶ, ନେଲୁ ଆନନ୍ଦକୁ ସୋଫାରେ ବସେଇ ଦେ।
ଭାଇ, ଧର ବାପା।
ଆନନ୍ଦ, ତୁ ଟିକେ ଶାନ୍ତ ହ ବାବା। ଆମେ ଜାଣିଛୁ ତୁ କିଛି କହିବାକୁ ଚାହୁଁଛୁ। ପଲ୍ଲବୀ ବୁଝି ସାରିଲେନି ସେ କଥା, ଆଉ ତୁ ଯାହା କହିବାକୁ ଚାହୁଁଛୁ ସେ ନିଶ୍ଚୟ ଜାଣିଦବ। ତୁ ଖାଲି ଟିକେ ଅପେକ୍ଷା କର ବାବା, ଟିକେ ଅପେକ୍ଷା କର।
ବାବା, ଫୋନରେ କ'ଣ ଥାଇପାରେ? ବାବା, ଆପଣଙ୍କୁ କିଛି କଲ୍ କି ମେସେଜ ଆସିଥିଲା କି? ଦେଖିଲ ତ ଆଦର୍ଶ, ବାବାଙ୍କୁ କଲ୍ କି ମେସେଜ ଆସିଥିଲା। ଆଚ୍ଛା ବାବା, ମତେ କହିଲେ ଆପଣଙ୍କୁ ମେସେଜ ଆସିଥିଲା? କଲ୍? ୟେସ୍। ଇଏ ତ ଅନୋନ୍ ନମ୍ବର। ବାବା, ଏଇ ଅନୋନ୍ ନମ୍ବର।
ଅନନୋନ୍ ନମ୍ବର ବାବା, ଇଏ ତ ଗୋଟେ ଅନନୋନ୍ ନମ୍ବର। ହେଲେ ଏ ଅନନୋନ୍ ନମ୍ବର କାହାର ହେଇପାରେ? ବାବା ରୁହନ୍ତୁ, ମୁଁ କଲ୍ କରୁଛି।